ପ୍ରଚାରରେ ଉଠୁଛି ପଡୁଛି ପିପିଲି। କ୍ୟାମ୍ପନିଂ ପାଇଁ ମଝିରେ ଆଉ ମାତ୍ର 2 ଦିନ ଏବଂ ସେଭଳି ସ୍ଥଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାନ୍ତି ଫେରିଲେ ହିଁ ପିପିଲିର ବିକାଶ ହୋଇପାରିବ, ଏହାକୁ ଦୃଷ୍ଟିରେ ରଖି ସେ ଶାନ୍ତି ପାଇଁ ଭୋଟ ଦେବାକୁ ଜନତାଙ୍କୁ ଅପିଲ କରିଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରଚାରରେ ପଛରେ ପଡ଼ିନି। ଆଜି ବାଲିପୋଖରୀ ମେଲଣ ପଡ଼ିଆରେ ଦଳ କରିଥିଲା ମହିଳା ସମାବେଶ। ବରିଷ୍ଠ ନେତାମାନେ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମଙ୍ଗଳପୁରରେ ଭଉଣୀ ପଲ୍ଲବୀ ମଧ୍ୟ ଭାଇ ରୁଦ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପାଇଁ ଦାନଗହରିରେ ପ୍ରଚାର କରିଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ପ୍ରମୁଖ। ଏସବୁ ଭିତରେ ମୁକ୍ତ ଆଉ ଅବାଧ ନିର୍ବାଚନ ପାଇଁ ପିପିଲିରେ ପହଞ୍ଚି ଯାଇଛି କେନ୍ଦ୍ରୀୟ ଫୋର୍ସ। ଆଜି ବିଏସ୍ଏଫ୍ ଯବାନମାନେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ପିପିଲି କାହାର ଏହା କହିବା ବେଶ ମୁସ୍କିଲ। ଯଦିଓ ଆପଣ ଏହା ବି କହିବେ ଯେ 2003 ପରେ ଉପନିର୍ବାଚନ ଶାସକ ଦଳ ହିଁ ଜିଣି ଆସିଛି ଏବଂ କୋଉଠି ନା କୋଉଠି ପଲ୍ଲା ଭାରି ଥାଏ, ଏକଥାକୁ କେହି ମଧ୍ୟ ଦ୍ୱିମତ ହେବେ ନାହିଁ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଗତ ଥରର ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ମାତ୍ର 15,000 ଭୋଟରେ ହାରିବା ଏବଂ ଏଥର ହାଇ ଭୋଲ୍ଟେଜ୍ ନେତାଙ୍କ ଘନ ଘନ ପ୍ରଚାର, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଏଭଳି ସ୍ଥଳେ କିଭଳି ଦେଖୁଛନ୍ତି ଫାଇଟ୍, ତ୍ରିମୁଖୀ ନା ଦୁଇମୁଖୀ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପିପିଲି ଗୋଟେ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ପ୍ରଚାର ପାଇଁ ମାତ୍ର ଆଉ 2 ଦିନ ମାତ୍ର ବାକି ରହିଲା। ଏ ଭିତରେ ହେଭିୱେଟ୍ ଲିଡର ମାନେ ଯେତେବେଳେ ପ୍ରଚାରକୁ ଆସିଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ପ୍ରଚାର ଆରମ୍ଭ କରିଦେଇଛନ୍ତି।
କାଲି କରିଥିଲେ।
ବର୍ତ୍ତମାନ ତିନୋଟି ଯାକ ଦଳ ପକ୍ଷରୁ ଘମାଘୋଟ ପ୍ରଚାର ଚାଲିଛି, କିନ୍ତୁ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କାରଣ କଂଗ୍ରେସର ଯେ ପ୍ରାର୍ଥୀ ସେ ଯେହେତୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ପାଇଁ ଦଳର ଅନ୍ୟ ନେତାମାନେ ଘମାଘୋଟ ପ୍ରଚାର କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପିପିଲିରେ ହେଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ଆଜି ଯେଭଳି ଭାବରେ କେନ୍ଦ୍ରୀୟ ବାହିନୀ ସେଠି ଫ୍ଲାଗ ମାର୍ଚ୍ଚ କରିଛନ୍ତି, ତେଣୁ କୋଉଠି ନା କୋଉଠି ଆମେ ପଶ୍ଚିମବଙ୍ଗର ତାତି ଆମେ ପିପିଲିରେ ଦେଖିବାକୁ ପାଉଛୁ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେଭଳି ଭାବରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ବିଜେଡି ଓ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି ହାତାହାତି ମଧ୍ୟ ହେଉଛନ୍ତି ଦଳୀୟ ନେତାମାନେ। ତେଣୁ ଇଏ ଗୋଟିଏ ଏବଂ ଗୋଟେ ସବୁଠୁ ଉତ୍ତେଜନା ପ୍ରବଣ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଇପାରେ। ଏବଂ ଆଗକୁ ଦିନେ ଦୁଇ ଦିନ ଯେତେବେଳେ ରହିଛି ପ୍ରଚାର, ନିଶ୍ଚିତ ଭାବରେ ଆଗକୁ ଆହୁରି ରୋଚକ ମୋଡ଼ ନେବ ପ୍ରଚାର। ଏବଂ ଏଇ ପ୍ରଚାର ଭିତରେ ଯେଭଳି ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାରୋପ ଚାଲିଛି, ସେଥିରୁ ଇଏ ପ୍ରଚାର ଅଭିଯାନ ଆଗକୁ ଆହୁରି ଘମାଘୋଟ ହେବ। ଏବଂ ଯେଉଁଭଳି ଭାବରେ ଅତୀତରେ ଯଦି ଆମେ ଦେଖିବା ପିପିଲିରେ ଯାହା ରହିଛି ରେକର୍ଡ ଯେଭଳି ଭାବରେ ରହିଛି, ଅନେକ ସମୟରେ ମଧ୍ୟ ନିର୍ବାଚନକୁ ନେଇକି ସେଠି ଗଣ୍ଡଗୋଳ ଘଟିଛି, ହିଂସାକାଣ୍ଡ ଘଟିଛି। ଏବଂ ଗତ ନିର୍ବାଚନ ଯଦି 19 ନିର୍ବାଚନ କଥା ମନେ ପକାଇଦେବା, 19 ନିର୍ବାଚନରେ ଯେଉଁ ସ୍ଥିତି ହେଇଥିଲା ସାଧାରଣ ନିର୍ବାଚନରେ, ସିଏ ବୋଧେ ସବୁଠୁ ସବୁ ସୀମାକୁ ଟପି ଯାଇଥିଲା ନିଶ୍ଚିତ ଭାବରେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ପିପିଲିକୁ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ବଢ଼ିଛି ନିଶ୍ଚିତ ଭାବରେ। କାରଣ ପିପିଲି ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଏବଂ ସେଠି ଯେଭଳି ଭାବରେ ଅତୀତର ଯାହା ଟ୍ରାକ୍।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହିଲେ ଯେ ନିର୍ବାଚନ ହିଂସା ଗତ ଥର ଯେତେବେଳେ ସୀମା ଟପି ଯାଇଥିଲା ଏବଂ କୁହାଯାଏ ଯେ ସୀମା ଟପିଲେ କାଳେ ବିପ୍ଳବ ଆରମ୍ଭ ହୁଏ ଶ୍ରୀଯୁକ୍ତ ମହାନ୍ତି, ସେଇଥିପାଇଁ ବିଜେପି ଏଥର କୌଣସି ରିସ୍କ ନେବାକୁ ଚାହୁଁନି, ଯୋଉଥିପାଇଁ କେନ୍ଦ୍ରୀୟ ଫୋର୍ସ ଆସି ପହଞ୍ଚିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ସେ ପଶ୍ଚିମବଙ୍ଗ ହଉ କିମ୍ବା ଓଡ଼ିଶା, ବାରମ୍ବାର ବିରୋଧୀମାନେ ଅଭିଯୋଗ ଆଣିଛନ୍ତି ବୁଥ୍ ରିଗିଂର। କୋଉଠି ନା କୋଉଠି ତାକୁ ଅଟକାଇବା ପାଇଁ, ହିଂସାକୁ ଅଟକାଇବା ପାଇଁ କେନ୍ଦ୍ରୀୟ ଫୋର୍ସ କି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ନନ୍ଦୀଗ୍ରାମ କଥା କୁହନ୍ତୁ, କୁଚବିହାର କଥା କୁହନ୍ତୁ, ଆମେ ତାକୁ ନେଇକି ମଧ୍ୟ ଓଡ଼ିଶାରେ ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଉଛି ପିପିଲି କୁଚବିହାର ନ ହଉ କି ନନ୍ଦୀଗ୍ରାମ ନ ହଉ। ତେଣୁ ଏଠି ଯେତେବେଳେ ରାଜଧାନୀର ଉପକଣ୍ଠରେ ଗୋଟେ ନିର୍ବାଚନ ମଣ୍ଡଳୀ, ସେଠି ଉପନିର୍ବାଚନ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ନିର୍ବାଚନ ତାତିକୁ ଯଦି ଆମେ ଲକ୍ଷ୍ୟ କରିବା, ଇଏ ତାତି ନିଶ୍ଚିତ ଭାବରେ ମାନେ ଗ୍ରୀଷ୍ମ ତାତିଠାରୁ ମଧ୍ୟ ବଳିଯାଇଛି। ଏବଂ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ହିଂସାତ୍ମକ ପରିସ୍ଥିତି ପିପିଲିରେ ସୃଷ୍ଟି କରିଛି। ତେଣୁ କେନ୍ଦ୍ରୀୟ ବାହିନୀ ଆସିବା ଦ୍ୱାରା ଇଏ ଗୋଟେ ଭିନ୍ନ ପରିସ୍ଥିତି। ଓଡ଼ିଶାରେ ଆସିକି କେନ୍ଦ୍ରୀୟ ବାହିନୀ ମୁତୟନ ହେବା ଏବଂ ତାର ଆବଶ୍ୟକତା ଅନୁଭବ କରାଯିବା, ଆବଶ୍ୟକତା ପଡ଼ିବା, ଫ୍ଲାଗ ମାର୍ଚ୍ଚ କରିବା, ଇଏ ଗୋଟେ ଭିନ୍ନ ସୂଚନା ଦେଉଛି ନିଶ୍ଚିତ ଭାବରେ। ତେଣୁ ଇଏ ଆଗକୁ ଯେତେବେଳେ ରହିଛି 17 ତାରିଖ ଦିନ ଏଠି ଭୋଟ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ପିପିଲିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ଏ ଯେଉଁ ଆରୋପ ପ୍ରତ୍ୟାରୋପରୁ ରାଜନୈତିକ ଦଳମାନେ, ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ପ୍ରତିଦ୍ୱନ୍ଦ୍ୱିତାରେ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସେମାନେ ଉତ୍ତେଜନା ସୃଷ୍ଟି ହେଲା ଭଳି କୌଣସି ବାତାବରଣ ସୃଷ୍ଟି କରିବା ଉଚିତ ନୁହେଁ। କାରଣ ଇଏ ନିର୍ବାଚନ ସେମିତି ଗୋଟେ ବଡ଼ ମାନେ ସରକାର ଭାଙ୍ଗି ଯାଉନି କି ସରକାର ଗୋଟେ ଗଢ଼ିବା ଭଳି ସ୍ଥିତି ଏଥିରେ ନାହିଁ। ଉପନିର୍ବାଚନକୁ ବର୍ତ୍ତମାନ ଯେତିକି ଗୁରୁତ୍ୱ ଦିଆଯାଉଛି, ଅତୀତରେ ସେତିକି ଗୁରୁତ୍ୱ ଦିଆଯାଉନଥିଲା।
ଯେ କେହି ବି ହିଂସା ଉସ୍କାଉଛି ବା ହିଂସାକୁ ଉପୁଜାଉଛି ତାକୁ ଏହା ବନ୍ଦ କରିବା ଦରକାର ଶ୍ରୀଯୁକ୍ତ ମହାନ୍ତି, କାହିଁକିନା ଇଏ ନିର୍ବାଚନ, ଇଏ କୌଣସି ଯୁଦ୍ଧ ନୁହେଁ।
ମୋର ତ ମନେ ଅତୀତରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଚାରକୁ କେବେ
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଯେ ଏଇଠି ପ୍ରକୃତରେ କିଛି ଭିନ୍ନ ସୂଚନା ମିଳୁଛି, ଭିନ୍ନ ସଂକେତ ବି ଦେଉଛି, କିନ୍ତୁ ଇତିହାସ କିଛି ନୂଆ ରଚାଯିବ ନା ନାଇଁ, ପୁରୁଣା ଯେଉଁ ରେକର୍ଡ ଥିଲା ତା ବଜାୟ ରହିବ, ତାହା ଦେଖିବାର ବାକି ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଥାନ୍ତୁ। ବଳରାମ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସିଧାସଳଖ ପିପିଲିରୁ। ବଳରାମ, ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ବିଜେଡି କହୁଛି ସୁଶାସନ, ଅନ୍ୟପଟେ ବିଜେପି କହୁଛି ଏଠି ବାରମ୍ବାର ହିଂସା ଉପୁଜିଛି, ସେଥିପାଇଁ ଆମେ ହିଂସା ମୁକ୍ତ ଶାସନ ଏଠି ଚାହୁଁଛୁ। ତ ୟା ଭିତରେ ଆଜି ଯେତେବେଳେ ପିପିଲିରେ ଆପଣ ସ୍ଥିତି ପରଖିଥିଲେ, ସ୍ଥିତି, ମାହୋଲ ଏବଂ ହୱା କୁଆଡ଼କୁ ବହୁଛି?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ ଦେଖିବା 17 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ 15 ତାରିଖ ସନ୍ଧ୍ୟା ସୁଦ୍ଧା ଏଠି ନିର୍ବାଚନ ଯେଉଁ ପ୍ରଚାର ଅଛି ତାକୁ ଶେଷ କରାଯିବ। ତେଣୁ ହାତରେ ମାତ୍ର ଆଉ ରହିଲା 2 ଦିନ, କାହିଁକିନା ଆସନ୍ତାକାଲି ଏବଂ ପରଦିନ ହିଁ 2 ଦିନ ରହିଛି ପ୍ରଚାର ପାଇଁ। ପ୍ରଚାରକୁ ଯଦି ଆମେ ଦେଖିବା ଯେ ପୁରା ପିପିଲି ଅଞ୍ଚଳ ଏଇ ଯେଉଁ ମାନେ ପ୍ରଚାରରେ ଏକଦମ ଦୁଲୁକୁଛି ବୋଲି ଆମେ କହିବା। କାହିଁ ଗତକାଲି ଆମେ ବି ଥିଲୁ ପିପିଲି ଅଞ୍ଚଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ଯେଉଁ ପ୍ରଚାର କରିଥିଲେ ରୁଦ୍ର ମହାରଥୀ, ତାଙ୍କ ବିଜେଡ଼ି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ, ସେତେବେଳେ ସିଏ ମଧ୍ୟ କହିଥିଲେ ଯେ ପିପିଲି ଦାୟିତ୍ୱ ମୁଁ ବୁଝିବି, ପିପିଲି ଡେଲାଙ୍ଗ ଅଞ୍ଚଳର ଅନେକ ବିକାଶ ହେଇଛି ଏବଂ ଯେହେତୁ କରୋନା ଅଛି ମୁଁ ଯାଇପାରିନି, ଇଲେକ୍ସନ ପରେ ନିର୍ବାଚନ ପରେ ମୁଁ ଯିବି। ତେଣୁ ଇଏ ଗୋଟେ କୋଉଠି ନା ଗୋଟେ ଭରସା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପିପିଲି ପାଇଁ ସେ କ'ଣ କରିବାକୁ ଯାଉଛି ଏବଂ ପୂର୍ବରୁ ପ୍ୟାକେଜ ମଧ୍ୟ ଘୋଷଣା ହେଇଛି। ଏବଂ କାଲି ଯଦି ଆମେ ସେ ମିଟିଂ କଥା କହିବା ଯେ ପ୍ରାୟ ଯେତିକି ଲୋକ ସେଠି ଉପସ୍ଥିତ ଥିଲେ ସେଥିରୁ ପ୍ରାୟ 90ରୁ 95% ମହିଳା ଥିଲେ। ମହିଳା ଭୋଟରଙ୍କୁ ହାତେଇବା ପାଇଁ ତାଙ୍କର ଥିଲା ସେଇଟା ଗୋଟେ ମହିଳା କାର୍ଡ଼ ଖେଳୁଛନ୍ତି। ଆଚ୍ଛା, ଆଜି ଯଦି କଥା କହିବା, ଆଜି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ିର ଆଜି ପ୍ରଚାର ମଙ୍ଗ ଧରିଥିଲେ। ତାଙ୍କ ସହିତ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକ, କୁସୁମ ଟେଟେ, ତାପରେ ମୋହନ ମାଝୀ ଏବଂ ଲଳିତେନ୍ଦୁ ବିଦ୍ୟାଧର, ଏମାନେ ସମସ୍ତେ ଗୋଟେ ପ୍ରଚାର କରିଥିଲେ। ଏବଂ ଯେଉଁ ତାଙ୍କର ଯେଉଁ ଥିଲା ରୋଡ୍ ଶୋ ପୁରା ଉତ୍ତର ଛକଟା ଆରମ୍ଭ କରିକି ପିପିଲି ଏବଂ ସାତଶଙ୍ଖ, ତା ସାଙ୍ଗେ ପଟ୍ଟନାୟକିଆ ଏବଂ ଡେଲାଙ୍ଗ ହାଟ, ଡେଲାଙ୍ଗ ଷ୍ଟେସନ ଏବଂ ଘୋରଡ଼ିଆ, ଏମିତି ହେଇକି କଣ୍ଟି ପାଣିଦୋଳ ଏସବୁ ହେଇକି ମାନେ ତାଙ୍କର ପ୍ରଚାର ହରିରାଜପୁର ପର୍ଯ୍ୟନ୍ତ ଯାଇଛି।
ହେଭିୱେଟ୍ସଙ୍କ ହାଇ ଭୋଲ୍ଟେଜ ପ୍ରଚାର ତିନି ଦଳର ଦେଖିବାକୁ ମିଳୁଛି।
ତେଣୁ ଆଜି କୋଉଠି ନା କୋଉଠି ଆମେ ଦେଖିବା ଯେ ଯେଉଁ
ନିଜ ପ୍ରାଣପଣେ ସମସ୍ତେ ଚେଷ୍ଟା କରୁଛନ୍ତି କଳ ବଳ କୌଶଳ ଲଗାଇ ଯେ ଏଥରର ବାଜି ସେମାନେ ଜିତିବେ। ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ବଳରାମ, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି ଅଙ୍କ ସମୀକରଣ ଦେଖିବା, ଯେମିତିକି ଆମେ କହିଲୁ ଯେ ଗତ ଥର ଆଶ୍ରିତ ପଟ୍ଟନାୟକ ମାତ୍ର 15,000 ଭୋଟରେ ହାରିବା, ସାମ୍ନାରେ ପୁଣି ପୋଖତ ଖେଳାଳି ପ୍ରଦୀପ ମହାରଥୀ, ସାତ ସାତ ଥରର ବିଧାୟକ। ଅନ୍ୟପଟେ ୟା ଭିତରେ ଆଣ୍ଟି ଇନକମ୍ବାନ୍ସି ମଧ୍ୟ ତିଆରି ହେଇଥିବ, 35 ବର୍ଷର ବିଜେଡି ଶାସନ ପ୍ରଦୀପ ମହାରଥୀଙ୍କର କାଳରେ ଖାସ କରି ଶ୍ରୀଯୁକ୍ତ ମହାନ୍ତି। ଅନ୍ୟପଟେ ରୁଦ୍ର ମହାରଥୀ ଏକଦମ ଫ୍ରେଶ ଚେହେରା ଏବଂ ସବୁଠୁ ବଡ଼ କଥା ହେଲା ସିମ୍ପାଥି କାର୍ଡ ମଧ୍ୟ ଖେଳିଛି ବିଜେଡି। ଇଏ ସବୁ ଭିତରେ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? କାହାର ପଲ୍ଲା ଭାରି ଅଛି ଯଦି ଅଙ୍କ କଷିବା ତାହେଲେ?
ଦେଖନ୍ତୁ, ଗତ ଥର ପ୍ରଦୀପ ମହାରଥୀ ଯିଏ ନିର୍ବାଚନ ଲଢ଼ୁଥିଲେ ସିଏ ବିଜେଡ଼ିର ଜଣେ ହେଭିୱେଟ୍ ଲିଡର ଏବଂ 35 ବର୍ଷ ଧରି ବିଜେପି ପିପିଲିରୁ ସେ ରାଜନୀତି କରିଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଗତ ଥର ଯେଉଁ ବ୍ୟବଧାନ ଥିଲା ସେ ଗୋଟେ ବଡ଼ ବିରାଟ ବିଜୟ ବୋଲି ଆମେ କହିବା ନାହିଁ ଏବଂ ଯେଉଁ ହିଂସାକାଣ୍ଡ ଘଟିଲା ସେ ମଧ୍ୟ ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା ନିଶ୍ଚିତ ଭାବରେ ବିଜେଡ଼ି ଅନୁକମ୍ପା ଭୋଟକୁ ହାତେଇବା ପାଇଁ ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରିଛି ଏବଂ ଅନୁକମ୍ପା ଯେ ନାହିଁ ବୋଲି ଆମେ କହିପାରିବାନି ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ 35 ବର୍ଷ ଯେତେବେଳେ ଯେଉଁ ଦଳକୁ ଏଠି ଶାସନ କ୍ଷମତାକୁ ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା, 35 ବର୍ଷ ଭିତରେ ଏତେ ସମସ୍ୟା ରହିଲା କେମିତି? ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ବୁଣାକାରମାନଙ୍କର ଯେଉଁ ସମସ୍ୟା, ଯେଉଁ ଚାନ୍ଦୁଆ ଶିଳ୍ପୀମାନଙ୍କର ଯେଉଁ ସମସ୍ୟା, ଶୀତଳ ଭଣ୍ଡାର ଯେଉଁ ସମସ୍ୟା ଏବଂ ଯେଉଁ କ୍ରାଫ୍ଟ କମ୍ପ୍ଲେକ୍ସ ଥିଲା ତାହା କେମିତି ଭୂତ କୋଠରୀରେ ପରିଣତ ହେଇଛି। ଏ କଥା ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଫନି ଆମେ ଯାହା ଦେଖୁଛେ ବର୍ତ୍ତମାନ ତମାମ ପ୍ରଚାର ଭିତରେ ଫନି ବାତ୍ୟାର ଯେଉଁ ସହାୟତା ତା ଦେହରେ ଯେଉଁ ରାଜନୀତିକରଣ ହେଇଛି ଏବଂ ବର୍ତ୍ତମାନ କ୍ଷୋଭ, ବାତ୍ୟା ବିପନ୍ନଙ୍କର କ୍ଷୋଭ, ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ନିଶ୍ଚିତ ଭାବରେ ଶାସକ ବିଜୁ ଜନତା ଦଳ ପାଇଁ। କିନ୍ତୁ ଅତୀତର ଯାହା ଟ୍ରାକ୍ ରେକର୍ଡ ଆମେ ଯାହା ଦେଖିଛେ, ବାଲେଶ୍ୱର ସଦରରେ ଯେଉଁ କଥା ଦେଖିଲେ, ତିର୍ତ୍ତୋଲରେ ଯେଉଁ କଥା ଦେଖିଲେ ଏବଂ ଯେତେ ତମାମ ଯେତେ ଉପନିର୍ବାଚନ ହେଇଛି।
କିନ୍ତୁ ୟା ଭିତରେ ଆଜି ଗତକାଲି ଯେମିତି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିଥିଲେ ଏବଂ ଏହା କହିବା କି ପିପିଲିର ଦାୟିତ୍ୱ ଏବେ ମୋର ବୋଲି, ଯେଉଁ କଥା ବିଜେପୁରରେ ମଧ୍ୟ କହିଥିଲେ ଏବଂ ବିଜେପୁରବାସୀ ଭରସା ବି କରିଥିଲେ ଶ୍ରୀଯୁକ୍ତ ମହାନ୍ତି। ଅନ୍ୟପଟେ ଯାହା ଆପଣ କହୁଛନ୍ତି ସମସ୍ୟାର ପାହାଡ଼ ମଧ୍ୟ ବିଜେପି ଏକ୍ଜାମ୍ପଲ ଦେଇକି ପଚାରୁଛି ବିଜେଡିକୁ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ନା, ନିଶ୍ଚିତ ଭାବରେ ଏ ଗୋଟେ ଘମାଘୋଟ ପ୍ରଚାର ହେଇଛି ଏବଂ କଡ଼ା ମୁକାବିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଗୋଟେ ପଟେ 35 ବର୍ଷ କଥାକୁ ନିଶ୍ଚିତ ଭାବରେ ଆସିବ, ମୁଖ୍ୟମନ୍ତ୍ରୀ ବାରମ୍ବାର କହିବା ଯେ ଯେଉଁଠି ଉପନିର୍ବାଚନ ହେବ ତାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ, ଏକଥା ଯେଉଁ କହୁଛନ୍ତି ତାକୁ ସ୍ୱାଭାବିକ ଭାବରେ ବିରୋଧୀ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନ ତ ଆସିବ ହିଁ ଆସିବ। କିନ୍ତୁ କଥା ହେଉଛି 35 ବର୍ଷ କ'ଣ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନୁହେଁ, ପର୍ଯ୍ୟାପ୍ତ ସମୟ ନଥିଲା? ତେଣୁ ଏ କଥା ସ୍ୱାଭାବିକ ଭାବରେ ଆସିବ। କିନ୍ତୁ ଅପରପକ୍ଷରେ ବିଜେପି ତାକୁ କାଉଣ୍ଟର କରିବା ପାଇଁ କେତେ ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ଯେଉଁ ରଣନୀତି କରୁଛି, କିନ୍ତୁ ଆମେ ଯାହା ଅତୀତରେ ଦେଖିଛେ ସବୁଠୁ ବଡ଼ ନା,
ଯେଉଁ ପ୍ରଶ୍ନ କାଲି ଅପରାଜିତା ଷଡ଼ଙ୍ଗୀ ସାଂସଦ ମଧ୍ୟ ପଚାରିଥିଲେ ଯେ ଅଧୁରା ସ୍ୱପ୍ନ ହିଁ କାହିଁକି ରହିଲା, 35 ବର୍ଷ ଗୋଟିଏ ଜାଗାରେ କ୍ଷମତା ରହିଲା ପରେ ସ୍ୱପ୍ନ ଅଧୁରା କେମିତି ରହିଗଲା, ପୁରା କାହିଁକି କରିପାରିଲେନି, ଇଏ ଏକ ବଡ଼ ପ୍ରଶ୍ନ ବିଜେପି ପଚାରିଛି।
ନାଇଁ ନାଇଁ, କେବଳ କେବଳ ନାଇଁ ନାଇଁ, କେବଳ ଆପଣ ଦେଖନ୍ତୁ, କେବଳ ନାଇଁ ବିଜେପି ନାଇଁ ବିଜେପି ନାଇଁ ବିଜେପି କେବଳ ପ୍ରଶ୍ନ ପଚାରିଦେଲେ ହେବନି। ପ୍ରଶ୍ନ ପଚାରିବା ଦ୍ୱାରା କେବଳ ପ୍ରତିହତ କରାଯାଇପାରିବନି।
ଠିକ।
କଥା ହେଉଛି ମାଇକ୍ରୋ ମ୍ୟାନେଜମେଣ୍ଟ। ଯେଉଁ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟରେ ସଫଳ ହେବ, ଯେଉଁଟା ମାଇକ୍ରୋ ମ୍ୟାନେଜମେଣ୍ଟର ତରିକା ମଧ୍ୟ ବଦଳିଗଲାଣି, ଏକଥା ସମସ୍ତେ ଜାଣିଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ। ଏବଂ ନିର୍ବାଚନ ପୂର୍ବ 2 ଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ 2 ଦିନକୁ ଯେଉଁ ଦଳ ଠିକ୍ ଭାବରେ ହାତେଇ ପାରିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ବର୍ତ୍ତମାନ ଶାସକ ଦଳର ସଂଖ୍ୟାଧିକ ମନ୍ତ୍ରୀ, ସାଂସଦ, ବିଧାୟକ ପୁରା କ୍ୟାମ୍ପ ପକେଇକି ଅଛନ୍ତି ସେଠି ଏବଂ ତାକୁ ମୁକାବିଲା କରିବା ପାଇଁ
ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଆପଣ ଉଠେଇଲେ ଶ୍ରୀଯୁକ୍ତ ମହାନ୍ତି, ବୁଥ ଲେଭେଲରେ କେତେ ମଜବୁତ ହେଇପାରିଛି ଭାଜପା, ଇଏ ଏକ ପ୍ରଶ୍ନ ଉଠିବ। ଦ୍ୱିତୀୟରେ ଆପଣ ବିଜେଡିର ସ୍ଥିତି ଦେଖନ୍ତୁ, ମାନେ ତାଙ୍କର ସବୁତକ ହେଭି ୱେଟ୍ ଏବେ ପିପିଲିରେ। ଆପଣ ସମୀର ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ଏପଟେ ମହେଶ୍ୱର ମହାନ୍ତି, ଏପଟେ ଉମା ସାମନ୍ତରା, ସମସ୍ତେ ଜଗିଛନ୍ତି କୋଉଠି ନା କୋଉଠି ପିପିଲିକୁ ଏବଂ ପ୍ରତି ବ୍ଲକରେ ସେମାନେ ଏମଏଲଏଙ୍କୁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ କିଛି କମ୍ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ, ଆପଣ ଲଳିତେନ୍ଦୁ ମହାପାତ୍ରଙ୍କ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ବାରମ୍ବାର ଯାଉଛନ୍ତି ସେଟା ଗସ୍ତ କରିବା ପାଇଁ।
ଦେଖନ୍ତୁ, ନାଇଁ, ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଉଭୟ ବିଜେଡି ବିଜେପି ଗୋଟେ କଡ଼ା ଟକ୍କର ଭିତରେ ଅଛନ୍ତି ଏବଂ ବିଜେଡି ପାଇଁ ଅଡ଼ୁଆ ପରିସ୍ଥିତି ଥିଲେ ମଧ୍ୟ ଫନିକୁ ନେଇ ପ୍ରଶ୍ନ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଦଳୀୟ ନେତାମାନେ ଅପଦସ୍ଥ ହେଉଛନ୍ତି, ପ୍ରଶ୍ନ କରୁଛନ୍ତି ବାତ୍ୟା ବିପନ୍ନମାନେ, ସବୁ ଭିତରେ ମଧ୍ୟ ଏଇ ଅସନ୍ତୋଷକୁ ସନ୍ତୋଷରେ ପରିଣତ କରିବାର ଯେଉଁ ତରିକା, ସେଟା ବିଜେଡି ନେତାମାନଙ୍କୁ ଠିକ୍ ଭାବରେ ଜଣା।
ଶ୍ରୀଯୁକ୍ତ ମହାନ୍ତିଙ୍କ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି ସାର୍, ଇଏ ତ୍ରିମୁଖୀ ଲଢ଼େଇ ନା ଦୁଇମୁଖୀ ଲଢ଼େଇ?
ତେଣୁ ଆକୁ କିଭଳି ଭାବରେ କାଉଣ୍ଟର କରାଯାଇପାରିବ?
ଏକ ମତେ ଏଇଟା ଗୋଟିଏ ୱାର୍ଡରେ ଆପଣ ଆନ୍ସର ଦେବେ, ଇଏ ତ୍ରିମୁଖୀ ନା ଦୁଇମୁଖୀ ଲଢ଼େଇ?
ବିଜେପି ଗତଥର 72
ଏବଂ ଯଦି ଦୁଇମୁଖୀ ଲଢ଼େଇ ହଉଥାଏ, ସେଇଥିପାଇଁ ଗୋଟେ ପର୍ଟିକୁଲାର ଦଳକୁ ଲାଭ ହବ କି ଏବଂ ସେଇଥିପାଇଁ ସମୀକରଣ ଓଲଟ ପାଲଟ ବି ହେଇଯାଉଛି କି?
ସିଧା ଏଇଟା ଅତ୍ୟନ୍ତ ନାଇଁ, ଆଉ ତ୍ରିମୁଖୀ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ ଥର ମଧ୍ୟ ଏଇଟା ତ୍ରିମୁଖୀ ଲଢ଼େଇ ନଥିଲା, କଂଗ୍ରେସ ସେଠି ଅମାନତ ହରାଇଥିଲା।
ଅମାନତ ହରାଇଥିଲା।
ଏଥର ମଧ୍ୟ ଯାହା ସ୍ଥିତି, ଯେହେତୁ ପ୍ରାର୍ଥୀ ନିଜେ ବର୍ତ୍ତମାନ ରୋଗାକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କ ପାଇଁ ଅନ୍ୟମାନେ ପ୍ରଚାର କରୁଛନ୍ତି, କଂଗ୍ରେସ ବର୍ତ୍ତମାନ ଏକ ପ୍ରକାର ପ୍ରତିଦ୍ୱନ୍ଦିତାରେ ନାହିଁ ବୋଲି କୁହାଯିବ ନିଶ୍ଚିତ ଭାବରେ। ସିଧାସଳଖ ଏଇଟା ଦ୍ୱିମୁଖୀ ଲଢ଼େଇ।
ଓକେ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପିପିଲି କାହାର, ପିପିଲିରେ କାହାର ପଲ୍ଲା ଭାରି, ମାହୋଲ କେମିତି, ହାୱା ପରିବର୍ତ୍ତନ ହେଉଛି କି, ଇତିହାସ ନୂଆ ରଚାଯିବ ନା ନାହିଁ, ପୁରୁଣା ଯେଉଁ ରେକର୍ଡ ରହିଛି ତାହା ବଜାୟ ରହିବ, ଅର୍ଥାତ୍ ଇଏ ମହାରଥୀଙ୍କ ଗଡ଼ ବଜାୟ ରହିବ ନା ନାହିଁ? ବିଜେପି କହୁଛି ଯେ ଆମେ ନୂଆ ଇତିହାସ ରଚିବୁ, କିଛି ନୂଆ ହିଷ୍ଟ୍ରି କ୍ରିଏଟ୍ ହେବ ନା ନାହିଁ? କଂଗ୍ରେସ ଯେଉଁଭଳି ଭାବେ ଅଜିତ ମଙ୍ଗରାଜଙ୍କ ମଧ୍ୟ ଦେହ ଅସୁସ୍ଥ ଅଛି, ସେ ପ୍ରଚାରକୁ ଆସିପାରୁନାହାନ୍ତି, କିନ୍ତୁ କଂଗ୍ରେସର ନେତାମାନେ ମଧ୍ୟ ଲାଗିଛନ୍ତି ପ୍ରଚାରରେ। ଏଥର କମ୍ ସେ କମ୍ କଂଗ୍ରେସ ନ ଜିତିଲେ ନାଇଁ ପଛେ ଅମାନତ ହରେଇବନି କି? ଏଭଳି ଯଦି ଦେଖିବା ପ୍ରାର୍ଥୀଙ୍କ ପାଇଁ ଭୋଟ ଆସିପାରିବ ନା ନାହିଁ? କଂଗ୍ରେସ ବି କୋଉଠି ନା କୋଉଠି ବାଜି ପଲଟାଇବାର କ୍ଷମତା ରଖୁଛି ବୋଲି କଂଗ୍ରେସ କହୁଛି, ସେଭଳି କିଛି ସମୀକରଣ ବି ଆଗକୁ ଆସିବ। ଇଏ ସମସ୍ତ ପ୍ରଶ୍ନର ଉତ୍ତର ବୋଧହୁଏ ମେ 2 ତାରିଖ ହିଁ ମିଳିପାରିବ।